ତାର ଗୋଟେ ପ୍ରାୟ 2 ବର୍ଷ 3 ବର୍ଷ ରେଗୁଲାର ଆସୁଛନ୍ତି। ତିନିଥର ଆସିଲେଣି, ଯେଉଁଟାକି ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ସେ ଭାଲୁକୁ ନେଇଯାଉଛନ୍ତି। ଆଜି ସକାଳୁ ଯେତେବେଳେ ମୁଁ ଫୋନ୍ ପାଇଲି ଯେ ଭାଲୁ ଅଛନ୍ତି, ମୁଁ ସକାଳୁ ପଳେଇ ଆସିଲି। ଦେଖିଲା ବେଳକୁ ସେ ଆଗରୁ ଥିଲା ଏମ୍ ଇ ସ୍କୁଲ ସାଇଡ଼୍ରେ, ଯେତେବେଳେ ଅଲଗା ଥିଲା ସେତେବେଳେ ରହିଥିଲା। ଯେତେବେଳେ ଏମ୍ ଇ ସ୍କୁଲ ଆମ ସ୍କୁଲ ସହିତ ମର୍ଜ ହେଇଗଲା, ଏମ୍ ଇ ସ୍କୁଲ ପିଲାମାନେ ହାଇସ୍କୁଲ ସାଇଡ଼୍ରେ ଆସିକି କ୍ଲାସ୍ ସଫିସିଏଣ୍ଟ ରୁମ୍ ତ ଅଛି, ପଢ଼ାପଢ଼ି କରୁଛନ୍ତି, ସେଇଠି ରହିଯାଇଛି। ଏବେ ଏମ୍ ଇ ସ୍କୁଲ ସାଇଡ଼୍ରେ 5ଟା ଭାଲୁ ଅଛନ୍ତି, ଏବେ ସୁଦ୍ଧା ବର୍ତ୍ତମାନ ଅଛନ୍ତି। ବର୍ଷା ହେଉଛି। ପରବର୍ତ୍ତୀ ଅବସ୍ଥାରେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଯେଉଁ ମିଡ଼ିଆ ଭାଇମାନଙ୍କ ଦ୍ୱାରା ହେଉ କିମ୍ବା SMC ମେମ୍ବରମାନେ ଫୋନ୍ କଲେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସିକରି ତଦାରଖ କରୁଛନ୍ତି ଏବଂ କିଭଳି ଭାବରେ ସେ ଭାଲୁକୁ ସ୍ଥାନାନ୍ତରିତ କରିବେ ତା'ର ପଦକ୍ଷେପ ନେଉଛନ୍ତି। ଏବଂ ଆପଣମାନଙ୍କୁ ମଧ୍ୟ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, କିଭଳି ଭାବରେ ପରମାନେଣ୍ଟ କିଭଳି ଭାବରେ ଭାଲୁକୁ ସ୍ଥାନ ଦୂରକୁ ସ୍ଥାନାନ୍ତରିତ କଲେ ଆମେ ପିଲାମାନେ ହେବେ। ପିଲାମାନେ ଛୁଟି ହେବାର କାରଣ, ପିଲାମାନେ ତ ମୋର ପୁଣି ଅଫିସର ଅଛନ୍ତି, ଅଫିସରଙ୍କର ବିନା ଅନୁମତିରେ ମୁଁ ଛୁଟି କରିବାଟା ମଧ୍ୟ ମୋତେ ଦୋଷାବହ ହୋଇଯିବ। ତେଣୁ ମୁଁ ଅଫିସରଙ୍କର ଅନୁମତି ମାଗିଲି, ଅନୁମତି ଦେଲେ ଯେ ଛୁଟି କରିଦିଅନ୍ତୁ ବୋଲି। ମୁଁ ଏବେ ନବମ ଦଶମ ଶ୍ରେଣୀ ପିଲାଙ୍କୁ ଛୁଟି କରିସାରିଛି। ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ରୋଷେଇ ଚାଲିଛି। ମିଡ଼ ଡେ ମିଲ୍ ଖାଇସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଛୁଟି କରିଦେବି। ଏବଂ ମୁଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ କିଭଳି ଭାବରେ ଆପଣ କନଭିନ୍ସ କରନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟକୁ, ପରମାନେଣ୍ଟ ସଲ୍ୟୁସନ୍ ଭାଲୁମାନଙ୍କୁ ନେଇକରି ଇଏ ବିପଦପୂର୍ଣ୍ଣ ପରିସ୍ଥିତିରୁ କେମିତି ଏ ଅନୁଷ୍ଠାନକୁ ବିପଦପୂର୍ଣ୍ଣ କରାନ୍ତୁ, ଏଇଟା ମୋର ଆପଣମାନଙ୍କ ମାଧ୍ୟମରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ।
ଶୋଇକିରି ଉଠିଲି ସକାଳୁ 5ଟା 5:30ରେ ଉଠିଲି। ଉଠିକିନା ଫୁଲ ତୋଳୁଛି, ଭାଲୁ 3ଟା ପଳାଇଲେ। ପୁରା 2 ଫୁଟ ଛାଡ଼ିକି ଅଛୁ ଆମେ। ଭାଲୁକୁ ଯେମିତି ଦେଖିଲି, ମୁଁ ଅଫିସ୍ ରୁମ୍ ଭିତରେ ପଶିଗଲି, କବାଟ ହେରିକା ଦେଇଦେଲି, ସେ ଝରକା ଫରକା ଖୋଲିକିରି ଟିକେ ଇଏ କରିଦେଲି ଆଜ୍ଞା, ଟିକେ ହାଲା କରିଦେଲି। କରିଦେଲାରୁ ପଳେଇଲେ। ପଳେଇଗଲା ବୋଲିକି ମୁଁ ବାହାରିଲି, ଆଉ ଥରେ ବାହାରିଲି, ବାହାରିକିରି ଆସିଲି। ଆସିଲା ବେଳକୁ ଆହୁରି 2ଟା ଭାଲୁ ଏପଟୁ ପୁଣି ଆସିଲେ। ସବୁ ଯାକ 6ଟା ଭାଲୁ ଦେଖିଲି ସକାଳେ।
ଏଇଟା ତ 3 ଦିନ ହେଲାଣି ଭାଲୁ ରହୁଛନ୍ତି ବୋଲେ ଖବର ପାଇଥିଲୁ ଆମେ, କିନ୍ତୁ ଜଣେଇଥିଲୁ ପଳାଉଥିଲେ ବୋଲେ, କିନ୍ତୁ ସେ ଭିତରେ ରହୁଥିଲେ ଆମେ ଜାଣିନଥିଲୁ। ଏବେ ଜାଣିଲା ପରେ କହିବାରୁ ସେ କ'ଣ କହୁଛନ୍ତି, ବାରିକାଟ ନା ଭାଲୁ ଧରିଦେବୁ, ଧରିକି ନେଇ ଛାଡ଼ିଦେବୁ ବୋଲି କହୁଛନ୍ତି। ଦେଖାଯାଉ ଆଜି କ'ଣ କରୁଛନ୍ତି।